ଧନ ଲୋ, ମୁଁ ତତେ କ'ଣ ଭଲ ପାଉନଥିଲି? ଖୁସି ଦେଇନଥିଲି? ତୋ ପ୍ରତି କ'ଣ ଯେ ଉଣା କରିଥିଲି? ନା ଖାଇବାରେ, ନା ଲଗେଇବାରେ, ନା ପିନ୍ଧିବାରେ। ଯଦି କିଛି ଉଣା କରିଥିଲି, ମୁହଁ ଖୋଲିକି କହିଲୁନି। ଶେଷରେ ତୋ ପ୍ରେମିକ ସହିତ ମିଶି ମୋତେ 40 ଥର ହାଣିଲୁ। ଏ ତୁ କ'ଣ କଲୁ ଧନ? ଏ ତୁ କ'ଣ କଲୁ? ଛି ଛି, ତୋ ଭଳିଆ ସ୍ତ୍ରୀ ମରିଯିବା ହିଁ ଭଲ। ମୋ ସ୍ତ୍ରୀ ଗୋଟେ ମଣିଷ ନୁହେଁ ଆଜ୍ଞା, ସେ ଗୋଟେ ମଣିଷ ଖିଆ ଡାହାଣୀ। ସେ ଗୋଟେ ନାରୀ ନୁହେଁ ତ ସେ ଗୋଟେ କଳଙ୍କିନୀ। ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିବା ସାଜିଲା ଡାହାଣୀ। ନିଜ ସ୍ୱାମୀର ରକ୍ତକୁ ପିଇବାକୁ କରିଥିଲା ଉଦ୍ୟମ। ଯାହା ପାଇଁ ପିନ୍ଧିଥିଲା ଶଙ୍ଖା ସିନ୍ଦୁର, ଯାହା ପାଇଁ କରୁଥିଲା ସାବିତ୍ରୀ ଏବଂ ମଙ୍ଗଳ କାମନା କରୁଥିଲା, ସେହି ସ୍ୱାମୀକୁ ପ୍ରେମିକ ସହ ମିଶି କଟୁରୀରେ 40 ଥର ହାଣିଲା। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କମାର ଗାଁର। ଏହି ଗାଁର ଶମ୍ଭୁନାଥ ବୈଦିକ ରୀତିନୀତିରେ ବିବାହ କରିଥିଲେ ଲିଜାଙ୍କୁ। କିନ୍ତୁ ଲିଜାଙ୍କର ରବି ନାମକ ଜଣେ ଯୁବକଙ୍କ ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ସତ୍ତ୍ୱେ ଲିଜା ଶମ୍ଭୁନାଥଙ୍କୁ ବାହା ହୋଇଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। କିନ୍ତୁ ଏପଟେ ରବି ଆଉ ଲିଜା ଶମ୍ଭୁନାଥଙ୍କୁ ମାରିବା ପାଇଁ କରୁଥିଲେ ଷଡ଼ଯନ୍ତ୍ର। ଯୋଜନା ଅନୁସାରେ ଲିଜା ଶମ୍ଭୁନାଥଙ୍କୁ ସାଙ୍ଗରେ ନେଇ ତାଙ୍କ ବାପ ଘର ଏରଡ଼େକୁ ଆସିଥିଲେ। ସେଠାରେ ବିଳମ୍ବିତ ରାତିରେ ଶମ୍ଭୁନାଥ ଶୋଇବା ପରେ ଲିଜା ତାଙ୍କୁ କଟୁରୀରେ ଆକ୍ରମଣ କରିଥିଲା। ପରେ ପରେ ଶମ୍ଭୁନାଥ ନିଜରୁ ଉଠିଯିବାରୁ ଲିଜା ଠାରୁ କଟୁରୀ ନେଇ ରବି ଆକ୍ରମଣ କରିଥିଲେ। ରବି ଓ ଲିଜା ମିଶି ନିର୍ମମ ଭାବେ ଶମ୍ଭୁନାଥଙ୍କୁ ପ୍ରାୟ 40 ଥର ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି।
ଶମ୍ଭୁନାଥ ଦଳେଇ, ଘର ବାସୁଦେବପୁର ବ୍ଲକ, କମାର ଗାଁ, ଗୁଆଡ଼ିଆ ପଞ୍ଚାୟତ। କ'ଣ ପାଇଁ ମୁଁ ବୁଧବାର ଦିନେ ମୁଁ, ମୋ ମିସେସ୍, ମୋ ପିଲା 2 ବର୍ଷର, ଆମେ ଆଇଲୁ ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘର ବାଲିଖଣ୍ଡ ଏରଡ଼ା। ଆସିଲୁ ବୁଧବାର, ଆସିକି 3ଟା 3:30ରେ ପହଞ୍ଚିଲୁ। ବୁଧବାର ରାତିରେ ଖାଇ ପିଇକି ଶୋଇଲୁ। ଆଉ ଗୁରୁବାର ଦିନ ଖାଇ ପିଇକି ଶୋଇଗଲି ମୁଁ 10ଟା କି 9:30 ଖଣ୍ଡେ ସମୟରେ, ମୁଁ ତ ଟାଇମ୍ ଜାଣିନି। ଆଉ ରାତି 1ଟା ଖଣ୍ଡେ ଟାଇମ୍ରେ ମୁଁ କମଳ ଘୋଡ଼ିକି ଶୋଇଛି ନିଦରେ। ଆଉ ମୋ ସ୍ତ୍ରୀ ଆସିକି ପ୍ରଥମେ କ'ଣ ହେଲା ନା ଗୋଟେ ଚଟା ମାଇଲା ମୋ କାନ୍ଧକୁ। ମାଇଲା ପରେ ମୁଁ ବୋଉଲ ବାପଲ ହେଲି। ହେଲା ମାନେ କତାରେ ମୋ କାନ୍ଧ, ମାନେ ବାଁ ସାଇଡ଼୍ କାନ୍ଧକୁ ମାଇଲେ ଗୋଟେ ଚଟା। ମୁଁ ସେଇଠୁ କମଳ କାଟି ଦେଇକି ବୋଉଲ ବାପଲ, କିଏ ମାରିଦେଲା ଲୋ, ଦୌଡ଼ି ଆସିଲ। ମୁଁ ଏରମ ହେଲି। ହେଲା ପରେ ଆଉ ଗୋଟେ ସ୍ତ୍ରୀ ମୋ ୟା ପରେ ପୁଣି ଗୋଟେ ଚଟା ମାଇଲା। ମାଇଲା ପରେ ତା ଲଭର ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ତାକୁ କତା ଦେଇଦେଲା। ଦେଇସାରିଲା ପରେ ମୁଁ ସବୁ ଅନଉଛି, ମାନେ ମୋ ମିସେସ୍କୁ ଦେଖିଛି, ଅନଉଛି, ପ୍ଲସ୍ ତା ଲଭର ଯିଏ ତାକୁ ବି ମୁଁ ଅନଉଛି। ଅନେଇଲା ପରେ ମୋ ସ୍ତ୍ରୀ ମୋ ଉପରେ ଶୋଇଗଲା। ଆଉ ସିଏ ଖାଲି ଚଟା ପରେ ଚଟା, ଚଟା ପରେ ଚଟା ମାରି ଚାଲିଲା। ତାଙ୍କର ଥିଲା ହେଉଛି ମୋ ବେକକୁ ମୁଣ୍ଡକୁ ହାଣିବା ପାଇଁ। ମୁଁ ଆଉ ସେଇଟାକୁ ଲକ୍ଷ୍ୟ କରିକି ମୋ ହାତ ବରଙ୍ଗ ଦୁଇଟା କଟିଯାଉ, ମୋ ବେକ ମୁଣ୍ଡରେ ନ ବାଜୁ।
ଏହି ସମୟରେ ସ୍ଥାନୀୟ ଲୋକେ ଶମ୍ଭୁନାଥଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ନାରକୀୟ କାଣ୍ଡ ଘଟାଇବା ପରେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ପରେ ସାବରଙ୍ଗ ପୋଲିସ ଏନେଇ ଅଭିଯୋଗ ପାଇବା ପରେ ଉଭୟଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.